ମୁଁ ସେଥିପାଇଁ ମୁଁ ବି ଏମିତି ପ୍ରଯୋଜକମାନେ ଅଛନ୍ତି, ଆମେ ପ୍ରଯୋଜକ ପାଖକୁ ଯିବା, ଷ୍ଟୋରି ପୁରା ଏମିତି କରିକି କହିବା, ସେମିତି କରିକି କହିବା, ନାହିଁ। ମୁଁ ଏମିତି ବି ମୋର ଗୋଟେ ଏବେ ଗୀତ ଜାଣିଥିବେ ସମସ୍ତେ, ତ ଭଲ ପାଇବା ମୋତେ ଦରକାର, ଏଇଟା ପୁରା ଓଡ଼ିଶା ଭାଇରାଲ୍ ଅଛି ଯେ କମ୍ ଦିନରେ ତା ଅଡ଼ିଓ ମଧ୍ୟ 1 ମିଲିୟନ୍ ଛୁଇଁଛି।
ତୋ ଭଲ ପାଇବା ମୋର ଦରକାର।
ମୁଁ ତାକୁ କୋରାପୁଟରେ ସୁଟିଂ କରିବି ବୋଲି ପ୍ଲାନିଂ କରିଥିଲି। ତ ମୁଁ ସେତେବେଳେ ସେ ପ୍ରଯୋଜକ ମୋତେ ମଧ୍ୟ କହିଥିଲେ, କହିଲେ କେମିତି କ'ଣ ଷ୍ଟୋରି କରିବ କ'ଣ। ମୁଁ କହିଲି ଭାଇ ପ୍ଲିଜ୍ କିଛି ପଚାରନ୍ତୁନି, ମୁଁ ଭଲ କରିବି ଏତିକି ଆପଣଙ୍କୁ ଭରସା ଦେଉଛି। ଆଉ ସେ ଗୀତ ସୁଟିଂ କରିକି ଆଣିବା ପରେ ଯେଉଁ କୋରାପୁଟରେ ମୁଁ ପୁରା କଲଚର୍ ଦେଇଥିଲି, କେମିତି ଆପଣ ଦେଖିବେ ସେ ଗୀତ, କେମିତି ଗୋଟେ ଝିଅଟିଏ ପ୍ରଥମ ଲାଙ୍ଗୁଏଜ୍ ଆରମ୍ଭ କରୁଛି କୋରାପୁଟରେ, ଯେ ଓଏ ବାବୁ ତୁ କବେ ଆସିବୁ କହୁଛି, ତ ସେମିତିଆ ଗୀତଟି ଆରମ୍ଭ କରିଥିଲି। ତାକୁ ଦେବ ଆଉ ସୋନା ତାକୁ ଅଭିନୟ କରିଛନ୍ତି।
ଓଏ ବାବୁ, ତୁ କବେ ଆଇସୁ? ପରବ ଚାଲିଲାନି ଗୋ।
ଫିଲ୍ମକୁ ଯାଏ ତ ସେ କାହିଁ କେବଳ କୋରାପୁଟରେ ରହିନାହିଁ। ଆଜିର ସମୟ ଯଦି ଆମେ କହିବା, ଆମେ ଯେଉଁ ଆଗରୁ କିଛି ଦିନ ପୂର୍ବରୁ ଆମେ କହୁଥିଲେ ଏମାନେ ହୁଏତ କୋରାପୁଟର ଲୋକମାନେ କେଉଁମାନେ ଲୋକମାନେ ଆମେ କହୁଥିଲେ, ଏବେ ସେମାନେ ବହୁତ ଆଗରେ ଅଛନ୍ତି, ବହୁତ ଉର୍ଦ୍ଧ୍ୱରେ ଅଛନ୍ତି। କାରଣ ସେମାନେ ମଧ୍ୟ ଆମେ ଯଦି କହିବା ଭୁବନେଶ୍ୱର କଥା କହିବାନି, ରାଜ୍ୟ ବାହାରେ ମଧ୍ୟ ସେମାନେ ତାଙ୍କ ନିଜର ନାଁ ଅର୍ଜନ କରୁଛନ୍ତି।